ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଚିଠି ବହୁତ ଆସିଛି, ବହୁତ ଲୋକ ଅନଲାଇନରେ ବି ଅଛନ୍ତି, କିନ୍ତୁ ଆମେ ଫାଷ୍ଟ ପ୍ରିଫରେନ୍ସ ଦେବା ଅନଲାଇନକୁ। ଦେଖିବା କେତେ ଜଣ ଲାଇନରେ ଅଛନ୍ତି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ସରୋଜ କହୁଛି, କଟକରୁ କହୁଛି।
ସରୋଜ ବାବୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 20/9, ଧନୁ ରାଶି।
ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହୋଇ ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ କରିବେ। 20/9, କ'ଣ ଜାଣିବେ ସରୋଜ ବାବୁ?
ଆଜ୍ଞା, ମୁଁ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି କରୁଛି। ଆଉ ସାର୍, ତା ସହିତ ମୁଁ ଅନ୍ୟ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବି ପ୍ରିପେୟାର କରୁଛି। ଆଉ ମୁଁ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଇଥିଲି, ତାର ପ୍ରଥମ ପ୍ରିଲିମ୍ ଏକ୍ଜାମଟା ହେଇଯାଇଛି ସାର୍। ତାର ମେନ୍ ଏକ୍ଜାମଟା ଅଛି। ହ୍ୟାଲୋ।
ଆଜ୍ଞା, କଂଗ୍ରାଚୁଲେସନ ଜଣାଉଛି। ଆପଣଙ୍କର ମଝିରେ ଖରାପ ସମୟ ଥିଲା, ବହୁତ ହନ୍ତସନ୍ତ ହେଇସାରିଛନ୍ତି। ଆମେ ଆଉ ପୋଷ୍ଟମର୍ଟମ ଡିସ୍କସନ୍ କରିବା ନାହିଁ। ଆପଣଙ୍କ ପାଇଁ ତାରିଖ ନୋଟ୍ କରିପାରିବେ, 20/11/2020 ଆଜ୍ଞା, ଶୁକ୍ରବାର ପଡ଼ିଥିଲା। ସେଇ ତାରିଖ ଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭ। ଏଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ପରୀକ୍ଷା ଦେଇଛନ୍ତି, ପ୍ରସ୍ତୁତି ପଥରେ ଲାଗିଛନ୍ତି, ବହୁତ ଯୋଜନା କରିଛନ୍ତି, ଆଉ ଯେଉଁ ଆଶା ରଖିଛନ୍ତି, ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଶୁଭ, ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ନାଇଁ, ହ୍ୟାଲୋ। ଦେଖିଦେବା ଏଇ ପତ୍ରଟି। ଏଇ ଚିଠିଟି ଲେଖିଛନ୍ତି ଭଞ୍ଜନଗର ବିଜୁ ପଟ୍ଟନାୟକ ଛକ ହୃଷିକେଶ ପାଣିଗ୍ରାହୀ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ମୁଁ ନକ୍ଷତ୍ର ନ୍ୟୁଜ୍ରେ, ଏଥିରେ ନିରଟ ସତ କଥା ଆଜ୍ଞା, ନକ୍ଷତ୍ର ନ୍ୟୁଜ୍ ଯେବେ ଜନ୍ମ ଲାଭ କଲା ସେଇ ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କ ଶୁଭେଚ୍ଛା ଯୋଗୁଁ ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେ। ଇଏ ଲେଖିଲେ, ସାର୍ ମୋର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, କିନ୍ତୁ ମୋର ଆର୍ଥିକ ଅବସ୍ଥା ଦୁର୍ବଳ ଆଜ୍ଞା। ଯେନ ତେନ ପ୍ରକାରଣେ 4ଟି ସନ୍ତାନକୁ ଧରି ପରିଚାଳିତ ହେଉଛି। ସମସ୍ତେ ଶିକ୍ଷିତ, କିନ୍ତୁ କିଏ ହେଲେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇନାହାନ୍ତି। ପାଇବେ ଆଜ୍ଞା, ବ୍ୟସ୍ତ ହେବାର କ'ଣ ଅଛି? କିନ୍ତୁ ଆମ ସାହିର ଦୁଇ ଲୋକ ଗଲା ଜାନୁଆରୀ 27 ତାରିଖ ଦିନ ସୋରଡ଼ା ଯାଇଥିଲେ। ଆପଣଙ୍କର ନକ୍ଷତ୍ର ନ୍ୟୁଜ୍ ଦ୍ୱାରା ପ୍ରଚାର କରାଯାଇଥିବା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସୋରଡ଼ାର ବଡ଼ଦାଣ୍ଡ ରାଜକୁମାରୀ ନିବାସରେ ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଆପଣଙ୍କ ନିଜ ଗ୍ରାମ ବୋଲି ମାଗଣାରେ। ଏଇଟା ଭାବିବାର ନାହିଁ ଆଜ୍ଞା, ବଞ୍ଚିଥିଲା ଯାକ ଦେଖିବା ବ୍ୟତିବ୍ୟସ୍ତ ହେବାନି, ଅର୍ଥଟା ବାଧକ ନ ହଉ, ବିଦ୍ୟାଟାକୁ ନ ବିକିଲେ ଭଲ। ତେଣୁକରି ନିଶ୍ଚିତ ଭାବରେ ଆପଣ ଆସିକି ଦେଖେଇ ପାରିବେ। କିନ୍ତୁ ଆଜ୍ଞା ଦୟାକରି ମୁଁ ଶୁଣିଲି ଯେ ବହୁତ ଲୋକ ଗହଳି ହେବେ ଆଜ୍ଞା, ମାଗଣା ବୋଲେ ବି ହେବେ, ଫଳାଫଳ ଠିକ୍ ହେଉଥିଲେ ବି ହେବେ। ଦୁଇଟା ଜିନିଷ ଆଜ୍ଞା, ଯଦି ଆପଣଙ୍କର ଫଳାଫଳ ଠିକ୍ ହେଉଛି ନିଶ୍ଚିତ ଭାବେ ଗହଳି ହେବ, ମାଗଣା ଗହଳି ହେବ। ଆଉ ତାପରେ ଆପଣଙ୍କର ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ତା ଉପରେ ବି ନିର୍ଭର, ଅହଂଭାବ ଏଠି ଜାଗ୍ରତ ନାହିଁ। ଏଣୁ ଦୟାକରି କହିବେ କି ଅଗ୍ରିମ ଆମେ କାହା ସହିତ କଣ୍ଟାକ୍ଟ କରିବୁ? ଦେଖନ୍ତୁ ଆଜ୍ଞା, ଏଇ ଯେଉଁ 24 ତାରିଖ ପ୍ରତି ମାସର ଶେଷ ବୁଧବାର ଦିନ ସୋରଡ଼ା ଗ୍ରାମର ବଡ଼ଦାଣ୍ଡ ଠାରେ ରଥ ଚକଡ଼ା ସ୍ଥିତ ମୋର ବାସଗୃହ ରାଜକୁମାରୀ ନିବାସ ଠାରେ ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ମାଗଣା କରାଯାଏ ପ୍ରତି ମାସ ବୁଧବାର। ଜାନୁଆରୀ 27 ହେଇଥିଲା, ଏବେ ଫେବୃଆରୀ 24 ତାରିଖ, ମାର୍ଚ୍ଚ 31 ତାରିଖ, ଏପ୍ରିଲ 28 ତାରିଖ, ଏପରି କ୍ରମିକ ଭାବେ ଚାଲିବ। ଏଣୁ ଏଇ ଯେଉଁ ଆସୁଛି ଆପଣଙ୍କର ବୁଧବାର, ଆପଣଙ୍କର 24 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ମାଗଣା। ତାରିଖ ନୋଟ୍ କରନ୍ତୁ, ନାଁକୁ ରେଜିଷ୍ଟ୍ରି କରନ୍ତୁ। ଆପଣ ଯେତେ ଲୋକମାନେ ବନ୍ଧୁବାନ୍ଧବ ଲୋକ ଥିବେ, କିନ୍ତୁ ସେମାନେ ନିୟମ କରିଛନ୍ତି ପରିବାରକୁ 2ଟି ଲେଖେ ମାଗଣା। ତେଣୁ ଆପଣ ତାକୁ ଆସିପାରିବେ, ମାଗଣା ଦେଖେଇ ପାରିବେ। ଲେଖନ୍ତୁ, ସେଇଠି ଆମର ଯିଏ ଅଫିସର ଚାର୍ଜ ରହିଲା ତା ନାଁ ହେଉଛି ସୁଶାନ୍ତ ପାତ୍ର, ଡାକ ନାଁ ବୁଢ଼ା। ତାର ଟେଲିଫୋନ୍ ନମ୍ବର ରଖନ୍ତୁ, ତା ସହିତ ଫୋନ୍ରେ କଣ୍ଟାକ୍ଟ କରନ୍ତୁ, ନିଜର ନମ୍ବରକୁ ପଞ୍ଜୀକରଣ କରନ୍ତୁ ଆଉ ଆପଣ ରିଜର୍ଭେସନ୍ କରନ୍ତୁ। ଲେଖନ୍ତୁ, ସୁଶାନ୍ତ ପାତ୍ର ବୁଢ଼ା, ସୋରଡ଼ା ଅଫିସ୍ ଆଜ୍ଞା, ରାଜକୁମାରୀ ନିବାସ ଠାରେ ଯେଉଁ ଆମର ଜ୍ୟୋତିଷ ପରାମର୍ଶ ଅଫିସ୍ ଅଛି। ଟେଲିଫୋନ୍ ଲେଖନ୍ତୁ, ସୋରଡ଼ା ନମ୍ବର 97777777 ଆଜ୍ଞା, 9777035189। ପୁନରାବୃତ୍ତି କରୁଛି, ସୁଶାନ୍ତ ପାତ୍ର ବୁଢ଼ା, ସୋରଡ଼ା ରାଜକୁମାରୀ ନିବାସର ଇନଚାର୍ଜ, 97777770 35189। ରିଙ୍ଗ କରି ଆପଣ ନାଁକୁ ପଞ୍ଜୀକରଣ କରନ୍ତୁ, ନମ୍ବରକୁ ରିଜର୍ଭ କରନ୍ତୁ। ପ୍ରତି ମାସର ଶେଷ ବୁଧବାର ଦିନ, ଏବେ ଆସୁଛି 24 ତାରିଖ ଦିନ, ଆପଣ ଜାତକ ଆଣି ଦେଖେଇ ପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଗଣା। ଦେଖିବା କିଏ ଜଣେ କଲର ଆସିଗଲେଣି। Hello, hello, hello.
Hello.
ଆଜ୍ଞା କୁହନ୍ତୁ। ଟିଭିର ଭଲ୍ୟୁମକୁ ଟିକେ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପରିଫଳିତ ମାନେ ପ୍ରତିଫଳିତ ହେବ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ।
କଥା ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
20 ତଳେ 9।
ହଁ, କ'ଣ ଜାଣିବେ?
ବାହାଘର।
ବାହାଘର। ବୟସ କେତେ ହେଲା ସାର୍?
23 ବର୍ଷ।
ଆଜ୍ଞା, ହବ, ବ୍ୟସ୍ତ ବ୍ୟସ୍ତ ହବାର ନାହିଁ। ଆଗରୁ ଖରାପ ଥିଲା। 20 ତଳେ 9 ବୋଲି ନାହିଁ, 20/9। 20ଟା ହେଲା ନକ୍ଷତ୍ର, ପୂର୍ବଷାଢ଼ ନକ୍ଷତ୍ର, ମାନବ ଗଣ ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, ତାପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବେ। ଧନୁ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଠିକ୍ ହେବ ଭାଙ୍ଗିଯିବ, କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ 20/11/2020 ତାରିଖରୁ ଧନୁ ରାଶିକୁ ଯେତେବେଳେ ବୃହସ୍ପତି ଚଳନ ହେଲେ, ଦ୍ୱିତୀୟ ବୃହସ୍ପତି ହେଲା, ଗୁରୁ ଶୁଦ୍ଧି ଆସିଲା, ଏଣୁ ବିବାହ ନିଶ୍ଚିତ ହେବ। ଲେଖନ୍ତୁ, କାଗଜ କଲମ ଧରନ୍ତୁ। ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ବିବାହର ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା ଅନୁଯାୟୀ 2/5, 2 ମେ, 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
କୁମ୍ଭ ରାଶି, 24/12/11 ଶତଭିଷ କୁମ୍ଭ।
କେତେ?
24/11।
ଶତଭିଷା ହେଲେ 24 ହବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ। ଝିଅ, କଣ ଜାଣିବ ମା 24/11?
ସ୍ୱାମୀଙ୍କର ଟିକେ ଭଲ ହଉନି ତ, ସେଥିପାଇଁ।
ଏଇଟା ସ୍ୱାମୀଙ୍କର ରାଶି ନା ଆପଣଙ୍କର ରାଶି ଝିଅ?
ସ୍ୱାମୀଙ୍କର।
ଆଜ୍ଞା, ଦେଖ, ଆସିବ ଭଲ, ଯଦିଓ ତ ଖରାପ ନାହିଁ, କିନ୍ତୁ ଆପଣ ଟିକେ ଥର ଥର କଣ୍ଠରେ କହିଲେ କିନ୍ତୁ ଭଲ ସମୟ ଆସିବ। ତାରିଖ ନୋଟ୍ କର, 1/4/2021, ଉତ୍କଳ ଦିବସ, ଓଡ଼ିଶା ଦିବସ। ସ୍ୱାମୀଙ୍କ ପାଇଁ ସେଇ ତାରିଖ ଠାରୁ ଭଲ ସମୟ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ବୁଝାମଣା ଯେଉଁ ନଷ୍ଟ ହୋଇଯାଇଥିଲା, ଏସବୁଥିର ପୁନରୁଦ୍ଧାର ହେବ। ନିଶ୍ଚିତ ଭାବରେ ଉପାର୍ଜନକ୍ଷମ ହେବେ, ଆସ୍ତେ ଆସ୍ତେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ଆଉ ରହିଲା ଝିଅ ପାଖାପାଖି 40 ଦିନ, କାହିଁକିନା ଫେବୃଆରୀ ମାସ 28 ତାରିଖ ସରିବ, ମାର୍ଚ୍ଚ 31 ଯିବ, ଏପ୍ରିଲ 1 ଓଡ଼ିଶା ଦିବସ, ଉତ୍କଳ ଦିବସ ଠାରୁ ଭଲ ଆସିବ ଝିଅ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଜି ମହେଶ୍ୱର ରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ ତାରା ତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କୁ ପ୍ରଶ୍ନ ଟିଭି ମାଧ୍ୟମରେ ପଚାରିଥିଲି। ମୋର ପୁଅ ଝିଅ ଆପଣ କହିଲା ପ୍ରକାରେ ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ କାର୍ଯ୍ୟରତ, କିନ୍ତୁ ଆଜି ପର୍ଯ୍ୟନ୍ତ ବିବାହ ହୋଇପାରିଲା ନାହିଁ। ତାଙ୍କର ରାଶି ନକ୍ଷତ୍ର ହେଉଛି 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କେଉଁ ରାଶି ସହିତ ବାହା କଲେ ଶୁଭ ହେବ, କେବେ ବିବାହ ହେବ, କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ, ଯଦି କିଛି ଅସୁବିଧା ଥାଏ? ପ୍ରତି ଅସୁବିଧା ନାହିଁ ଆଜ୍ଞା, ମୁଁ ତ ବାରମ୍ବାର କହିଛି। କର୍କଟ ରାଶି ଆଜ୍ଞା ଓଡ଼ିଶା ପ୍ରଦେଶର ହେଉଛି 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ହେଉଛି 8/4 ପୁଷ୍ୟା କର୍କଟ। କିନ୍ତୁ ଆପଣ ଯଦି ଶୁଣିଥିବେ ନକ୍ଷତ୍ର କାର୍ଯ୍ୟକ୍ରମରେ ମୁଁ କହିଛି ନକ୍ଷତ୍ର ଯେ 2 ଆୟ 8 ବ୍ୟୟ। ଆଉ ବ୍ୟୟ ହେବନି ଆଜ୍ଞା, ବିବାହ କଲେ ବ୍ୟୟ ହେବ, ଘର ତିଆରି କରିବେ ବ୍ୟୟ ହେବ, ତୀର୍ଥଯାତ୍ରା କରିବେ ବ୍ୟୟ ହେବ, କିନ୍ତୁ ନ୍ୟାୟୋଚିତ ଭାବରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଏକା ବ୍ୟୟ ହେବ, ଅପବ୍ୟୟର ପ୍ରଶ୍ନ ଉଠୁନାହିଁ। ଲେଖନ୍ତୁ, କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି କର୍କଟ, ତୃତୀୟ କନ୍ୟା, ଚତୁର୍ଥ ତୁଳା, ସମସପ୍ତମ ମକର, ଦଶମ ମେଷ, ଏକାଦଶ ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ହଠାତ୍ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ହଠାତ୍। ତାରିଖ ନୋଟ୍ କର୍ମା, 2 5 2 5 ମେ ଆଜ୍ଞା 2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 24 ତଳେ 11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। ଶତଭିଷା କୁମ୍ଭ, 24 ତଳେ ଆପଣ କହିଲା ପରି 11। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ସେ ଝିଅ ଗୋଟେ ମାଇନିଂ କର୍ପୋରେସନରେ ଗୋଟେ ପରୀକ୍ଷା ଦେଇଛି।
ଆଜ୍ଞା।
ସେଇଟା କଣ ହବ କିଛି
ଆମେ ଆଶା କରିବା, ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ଚାଲିଛି, 30/7/2021 ପୂର୍ବରୁ ଅସ୍ଥାୟୀ, ପରମାନେଣ୍ଟ ଭାବନ୍ତୁ ନା ଆଜ୍ଞା, ସରକାରଙ୍କର ତ ନାହିଁ, ଆଉ ପରମାନେଣ୍ଟ କ'ଣ ହବ ଆଜ୍ଞା?
ଅସ୍ଥାୟୀ। Life itself is a temporary, then why are expecting the permanent thing? କିନ୍ତୁ ନିଶ୍ଚିତ ଭାବରେ କୁମ୍ଭ ରାଶି ପାଇଁ ଭଲ ସମୟ ଭୋଗ ହେଉଥିବା ଯୋଗୁଁ ଅସ୍ଥାୟୀ ଭାବରେ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଟ ବେସିସ୍ରେ ନିଯୁକ୍ତି ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
23/10, ଧନିଷ୍ଠା ମକର।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ମଧ୍ୟ ନାଡି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବା ଝିଅ? ଧନିଷ୍ଠା ମକର, 23/10।
ସାର୍, ତା ବାହାଘର କେବେ ହବ, ତା ଫ୍ୟୁଚର କେବେ ହବ, ଆଉ ଚାକିରି ବାକିରି?
ସବୁ ହବ ମା, ଆଗ ଖରାପ ଥିଲା, ସବୁ ଭଲ। ଆଜିର କଥା ନାହିଁ, 25/1/2020 ଠାରୁ ଭଲ ସମୟ ଆସିଛି। ବିବାହ କରିବ, ଯୋଗ୍ୟତା ଅନୁଯାୟୀ କର୍ମକ୍ଷେତ୍ରରେ ବି ଅବସ୍ଥାପିତ ହେବ। ରେକର୍ଡ କର, ନହେଲେ ଲେଖ ମା। ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ, ତାରିଖ ନୋଟ୍ କର, ନୂତନ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ। କର୍ମକ୍ଷେତ୍ରରେ ସାମାନ୍ୟ ବିଳମ୍ବ ରହିଛି, କିନ୍ତୁ ପଛେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଠିକ୍ ମ୍ୟାରେଜ୍ ସେରିମନି ଯିବାର 14 ମାସ ଯାଇନଥିବ, ପୁଣି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋ ନାଁ ହେଲା ସାର୍ ଜଗବନ୍ଧୁ ସାହୁ, ମକର ରାଶି, କିନ୍ତୁ ସାର୍ ନକ୍ଷତ୍ର ମୁଁ ଜାଣିନି।
ତିନିଟା ହବ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମନେ ପଡ଼ିଲା ନାହିଁ? ପ୍ରଶ୍ନ କ'ଣ ଜାଣିବେ ପଚାରନ୍ତୁ।
ସାର୍ ମୋର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ସରକାରୀ ଚାକିରି ମୁଁ ଜାଣିବାର ଚାହୁଁଛି।
ଭଲ ପ୍ରଶ୍ନଟା, କିନ୍ତୁ ଆପଣ କି ଔଷଧ ଖାଇବେ? ମୁଣ୍ଡଟେ ଥିଲେ ନା ମୁଣ୍ଡ ବଥା ହେବ? ସରକାରଙ୍କ ପାଖରେ ଚାକିରି ଥିଲେ ନା ସରକାରୀ ଚାକିରି ହେବ? ଆପଣ ଦେଖୁନାହାନ୍ତି ବିଧାନସଭା, ଆଉ ସରକାରୀ ଚାକିରି ନାହିଁ ଆଜ୍ଞା। ସରକାରଙ୍କ ପାଖରେ gentleman in the rank, nothing in the bank, ପଇସା ନାହିଁ। ଯୋଜନା ଘୋଷଣା କରୁଛୁ ଏବେ ନିକଟରେ ଏଇ ଯେଉଁ ଫାଇନାନ୍ସିଆଲ ଇୟର ବଜେଟ୍, ଆର୍ଥିକ ବଜେଟ୍ ଗଲା ପରେ ଦେଖିବେ ବଜାରରୁ ଋଣ ଉଠେଇବେ ଲୋକଙ୍କଠୁ ଆଜ୍ଞା, ପଇସା ନାହିଁ। ଏଣୁ ଆପଣଙ୍କ ପାଖରେ ଭଲ ପିରିୟଡ଼ ଆପଣଙ୍କର ଚାଲିଛି, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ସରକାର ଦରମା ଠାରୁ ଅଧିକ ଦରମା ପାଇ ବେସରକାରୀ ସ୍ତରରେ ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ସରକାରଙ୍କୁ ଆଶା କରନ୍ତୁ ନା। ସରକାରଙ୍କ ନୀତି ନିୟମ ଆଉ ଜାଣିନାହାନ୍ତି ଆପଣ କହୁଛନ୍ତି, ଆଉ ପେନସନ୍ ନାହିଁ, ରିହାବିଲିଟେସନ୍ ଯେଉଁ କ'ଣ ଅସୁବିଧା ହେଲେ ଅନ୍ୟମାନଙ୍କୁ ପରିବାର, ସେସବୁ ସ୍କିମ୍ ନାହିଁ। ଖାଲି ଡିଣ୍ଡିମ ନିର୍ବାଚନ ପାଇଁ ଆକର୍ଷଣ କରାଯାଉଛି। ନାହିଁ ଆଜ୍ଞା। ତେଣୁ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ନିଶ୍ଚିତ ଭାବେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମକର ରାଶି।
ଆଜ୍ଞା?
ମକର ରାଶି, ଶ୍ରବଣ ନକ୍ଷତ୍ର।
ଆଜ୍ଞା, 22/10, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ ଆପଣଙ୍କର ଆସିଲା 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। ଶ୍ରବଣା ମକର, 22/10। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଭାଇ ବିଷୟରେ ପଚାରିଥାନ୍ତି।
ଆରେ ଭାଇ ବିଷୟ ପ୍ରଶ୍ନ କରନ୍ତୁ ଆଜ୍ଞା, ସମୟ ଆଜ୍ଞା ବର୍ଣ୍ଣନା କରିବାରେ ପଳେଇଲା। କ'ଣ ଜାଣିବେ?
ବାପା ଅବକାରୀ ବିଭାଗରେ ଚାକିରି କରୁଥିଲେ, ରିହାବିଲିଟେସନରେ 2011 ମସିହାରୁ ଅର୍ଡର ମିଳିଯାଇଛି।
କିନ୍ତୁ ଭ୍ୟାକେନ୍ସି ନାହିଁ ବୋଲି ପୋଷ୍ଟିଂ ହେଇନି।
ଭ୍ୟାକେନ୍ସି ଆସିବ। ମକର ରାଶିର ଭଲ ଆସିଛି। ବର୍ତ୍ତମାନ ଗଞ୍ଜାମର ଯିଏ ଏସ୍ପି ଥିଲେ ଆଶିଷ ସିଂ, ଡିଆଇଜି ଥିଲେ, ପୁରୀର ଏସ୍ପି ଥିଲେ, ଜଣେ ଦକ୍ଷ ପ୍ରଶାସନିକ ଦରଦୀ ମଣିଷ। ସିଏ ଏକ୍ସାଇଜ୍ କମିଶନର ହେଇକି ଆଉ 2-4 ଦିନ ଭିତରେ ଜଏନ୍ କରିବେ। ତାଙ୍କୁ ବ୍ୟକ୍ତିଗତ ଭାବେ ଦେଖା କରନ୍ତୁ। ମାନବିକତା ଦୃଷ୍ଟିକୋଣରୁ, ଆଇନଗତ ଦୃଷ୍ଟିକୋଣରୁ ସେ ଗୋଟେ ଦରଦୀ ବ୍ୟକ୍ତିବିଶେଷ। ଗଞ୍ଜାମରେ ଏସ୍ପି, ବ୍ରହ୍ମପୁରରେ ଏସ୍ପି, ପୁରୀରେ ଏସ୍ପି, ଡିଆଇଜି। ଏଣୁ ବ୍ୟକ୍ତିଗତ ଭାବେ ଦେଖା କରନ୍ତୁ। ଯେଉଁ ଶୂନ୍ୟ ସ୍ଥାନ ଅଛି, ଆପଣଙ୍କର ତ ନ୍ୟାଯ୍ୟ ନ୍ୟାୟୋଚିତ ଅଧିକାର ଅଛି, ସେହି ଭାବରେ ତାଙ୍କୁ କର୍ମକ୍ଷେତ୍ର ନିଯୁକ୍ତି ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତାକାଲି ଅଛି। ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।